ଗଞ୍ଜାମର ସ୍ଥିତି ଦେଖିବା, ଗଞ୍ଜାମରେ କମୁଛି, ଖୋର୍ଦ୍ଧାରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଗତକାଲି ରାଜ୍ୟରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 342 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜଧାନୀର ଭୁବନେଶ୍ୱରରୁ 166 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 98 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 68 ରହିଛି। ସାଲିଆସାହିରୁ ସର୍ବାଧିକ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ମହିଳା। ରାଜଧାନୀରେ ଆକ୍ରାନ୍ତଙ୍କର ସଂଖ୍ୟା 3929କୁ ବୃଦ୍ଧି ପାଇଛି। ସେପରି ଗତକାଲି ରାଜଧାନୀରେ ମୋଟ 113 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା, ରାଜଧାନୀରେ ଏଯାଏଁ 2473 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 1435। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦ୍ୟୁତି, ଯେଉଁ ଜିଲ୍ଲା ହଟସ୍ପଟ ରହିଥିଲା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି, ତ ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ବଢ଼ିବାରେ ଲାଗିଛି। ଏଠି ଆମେ କହିପାରିବା ଯେହେତୁ ଟେଷ୍ଟିଂ ବଢୁଛି ବା ଟେଷ୍ଟିଂର ସଂଖ୍ୟା ଅଧିକ କରାଯାଉଛି, ତେଣୁ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଅଧିକ ସାମ୍ନାକୁ ଆସୁଛି। ଦ୍ୟୁତି।
ନିଶ୍ଚିନ୍ତ ପ୍ରିୟଙ୍କା, ଆପଣ ଗୋଟେ କଥା ମୁଁ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ପ୍ରଥମେ ମାର୍ଚ୍ଚ 16ରେ ଗୋଟିଏ କେସ୍ ଭୁବନେଶ୍ୱରରେ ସାମ୍ନାକୁ ଆସିଥିଲା, ତାପରେ ଖୋର୍ଦ୍ଧା ଜିଲ୍ଲା ବହୁ ଦିନ ଧରିକି ନମ୍ବର 1ରେ ଥିଲା ଏବଂ ଟପ୍ ପୋଜିସନରେ ସବୁବେଳେ ରହିଥିଲା। ଅଧିକ ପଜିଟିଭ ରୋଗୀ ଏଇଠୁ ହିଁ ସାମ୍ନାକୁ ଆସୁଥିଲେ ଏବଂ ପରେ ପରେ ଗଞ୍ଜାମ, ଯାଜପୁର, ବାଲେଶ୍ୱର ଏମାନେ ସମସ୍ତେ ଆସିଥିଲେ। ଏଇ ଜିଲ୍ଲା ଗୁଡ଼ିକ କମ୍ପିଟିସନ୍ ପୁରା ଗୋଟେ ଆରମ୍ଭ ହେଇଯାଇଥିଲା ଏବଂ ପୁଣି ଏବେ ଗୋଟେ ସମୟ ଆସିଛି ଖୋର୍ଦ୍ଧା ଗଞ୍ଜାମକୁ ଗୋଟେ ଗୋଟେ ଦିନରେ ମଧ୍ୟ ଟପି ଯାଉଛି। ଏହାର କାରଣ ଏହା କି ଯେ ବିଏମ୍ସି କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଠିକାର ସଂଖ୍ୟା ବଢ଼ୁଛି, ତାର ଅର୍ଥ ନୁହେଁ କି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସଂଖ୍ୟା ଏଇଥିପାଇଁ ବଢ଼ୁଛି, ବର୍ତ୍ତମାନ ଏଠି ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯାଇଛି। ପୂର୍ବରୁ 100, 150, 200, 300, 500, 600 ଏଇ ଟାଇପ୍ର ହେଉଥିଲା, କିନ୍ତୁ ଆମେ ଜାଣିଛନ୍ତି ସପ୍ତାହେ ତଳେ 1400 ଟେଷ୍ଟକୁ ପୁରା ଟାର୍ଗେଟ୍ କରାଯାଇଥିଲା ଏବଂ 1400 ଟାର୍ଗେଟ୍ ଗୋଟିଏ ଦିନରେ ଟେଷ୍ଟ ହେବା ପରେ ମଧ୍ୟ ଏବେ ଯଦି ଆମେ ଦେଖିବା ଲାଷ୍ଟ 3-4 ଡେଜ୍ ଦେଖିବା, ତାହେଲେ ଗୋଟେ ଗୋଟେ ଦିନରେ 1600, 1700 ମଧ୍ୟ ଟେଷ୍ଟିଂ ହେଇଯାଉଛି। ତ ସେଇ ହିସାବରେ ମଧ୍ୟ ପଜିଟିଭ୍ ସଂଖ୍ୟା ଆସୁଛି ଏବଂ ପବ୍ଲିକର ମଧ୍ୟ ଗୋଟେ ଡିମାଣ୍ଡ ଥିଲା କି ଟେଷ୍ଟିଂ ସଂଖ୍ୟା ବଢ଼ାଯାଉ। ସେଇଥିପାଇଁ ସମସ୍ତଙ୍କ ରକ୍ଷା ଅନୁରୋଧ କରିକି ସରକାର ମଧ୍ୟ ଭୁବନେଶ୍ୱରରେ ଟେଷ୍ଟିଂ ସଂଖ୍ୟା ବଢ଼େଇଲେ। ଟ୍ରୁନାଟ୍, RTPCR, antigen ଏଇଭଳି ଟେଷ୍ଟ ମାଧ୍ୟମରେ ବିଭିନ୍ନ ସବୁ ୱାର୍ଡ଼ରେ ଟେଷ୍ଟ କରାଗଲା ଏବଂ ପଜିଟିଭ୍ ଆସିଲା। ସେଇଥିପାଇଁ ଗତକାଲିର ଫିଗର ଯଦି ଆମେ ଦେଖିବା ତାହେଲେ ଗଞ୍ଜାମକୁ ଖୋର୍ଦ୍ଧା ଟିକେ ଟପି ଯାଇଛି। ଏବଂ ଆଉ ଗୋଟେ ଟପିବାର କାରଣ ମଧ୍ୟ ରହୁଛି, ଏବେ ବି ଟ୍ରେନ୍ ଭୁବନେଶ୍ୱରରେ ଆସିକି ଲାଗୁଛି, 3ରୁ ଅଧିକ ଟ୍ରେନ୍ ଆସିକି ଲାଗୁଛି, ଲୋକ ଯିବା ଆସିବା କରୁଛନ୍ତି, ନିଶ୍ଚିନ୍ତ ଭାବରେ ବେଶୀ ୟାର ସଂଖ୍ୟା ରହିବ। ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ବିଏମ୍ସି ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯେଉଁ RR team ଥିଲା, ରାପିଡ଼ ରେସ୍ପନ୍ସ ଟିମ୍ ଥିଲା, ଯେଉଁମାନେ କି ରୋଗୀ ଯଦି ପଜିଟିଭ୍ ବାହାରିଲା ଜଣେ, ତାଙ୍କୁ ହସ୍ପିଟାଲକୁ ନେବା, ତାଙ୍କୁ ସାମାଜିକ ଯଦି କିଏ ବୟକଟ୍ କରୁଛି ତାଙ୍କୁ ବୁଝାସୁଝା କରିବା, ସେ ଟିମ୍କୁ ମଧ୍ୟ ବୃଦ୍ଧି କରାଯାଇଛି। ସେମାନେ ହସ୍ପିଟାଲରେ ନେଇକି ପହଞ୍ଚାଉଛନ୍ତି ଏବଂ ସମ ପରିମାଣରେ ଯଦି ଆମେ ଦେଖିବା ତାହେଲେ କୋଭିଡ଼ ହସ୍ପିଟାଲର ମଧ୍ୟ ବଢ଼େଇ ଦିଆଯାଇଛି। କେବଳ ଭୁବନେଶ୍ୱରରେ ଯଦି ଆମେ ଦେଖିବା ବିଏମ୍ସି ଅଣ୍ଡରରେ ବର୍ତ୍ତମାନ ନୀଳାଚଳ, ହାଇଟେକ୍, ଆଦିତ୍ୟ ଅଶ୍ୱିନୀ, ଶହୀଦନଗରରେ କୋଭିଡ଼ କେୟାର ମଧ୍ୟ ଅଛି। ଏଇଭଳି ଭାବରେ ବିଭିନ୍ନ ବେଡ୍ ସଂଖ୍ୟା ମଧ୍ୟ ପୁରା ବଢ଼େଇ ଦିଆଯାଇଛି, ସେଇଥିପାଇଁ ସଂଖ୍ୟା ବଢ଼ୁଛି ଏବଂ ସ୍ଥିତି କିନ୍ତୁ ନିୟନ୍ତ୍ରଣ ଭିତରେ ଅଛି। କିନ୍ତୁ ଗତକାଲି ଯଦି ଆମେ ଦେଖିବା ତାହେଲେ ଜଣେ ୱାର୍ଡ଼ ଅଫିସର ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଉ କିଛି ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯାଇଛି ଏବଂ କିଛି ଜଣଙ୍କ ନେଗେଟିଭ୍ ମଧ୍ୟ ଆସିଛି ଏବଂ କୁହାଯାଉଛି କି ତାଙ୍କ ସଂସ୍ପର୍ଶରେ ଆଉ କିଛି ୱାର୍ଡ଼ ଅଫିସର ମଧ୍ୟ ଆସିଛନ୍ତି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ସାଲିଆ ସାହିରେ ମଧ୍ୟ ପାଖାପାଖି 17 ଜଣ କାଲି ଆସିଛନ୍ତି ଏବଂ ବିଭିନ୍ନ ବସ୍ତି ଯଦି ଆମେ ଦେଖିବା ତାହେଲେ ଗୋଟିଏ ଦୁଇଟି ଗୋଟିଏ ଦୁଇଟି ଏ ପର୍ଯ୍ୟନ୍ତ ମଧ୍ୟ ବାହାରି ଚାଲିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯାହା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ କି ନିଜେ ସଜାଗ ହେବା, ଇଏ ହିଁ ସବୁଠୁ ଭଲ ମାର୍ଗ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଆମେ ରେଡ଼କ୍ରସ୍ ଭବନ ସମ୍ମୁଖରେ ଯେଉଁ ହାଟ ବସିଛି ସେ ହାଟର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି ଯେ ପ୍ରକୃତରେ ଲୋକ ଏଠି କେତେ ସଚେତନ, ସରକାର କ'ଣ କରୁଛନ୍ତି ଏବଂ ଲୋକ ଦେଖନ୍ତୁ କ'ଣ କରୁଛନ୍ତି। ପୁରା ଯଦି ଆପଣ ଆଗକୁ ଦେଖିବେ ତାହେଲେ ସେଠି ଟିକେ ଭିଡ଼ ଜମିଛି। ଆମେ ଏଠି ଲାଇଭ୍ ଦେଉଛୁ ବୋଲି ଏ ଦୋକାନର ଭିଡ଼ ଏବେ କମିଗଲା, ନଚେତ୍ ଏଇଠି ମଧ୍ୟ ପ୍ରବଳ ଭିଡ଼ ଥିଲା, ଦେହକୁ ଦେହ ବାଜୁଥିଲା, ଲୋକମାନେ ଏଇଠି କିଣୁଥିଲେ। ମାସ୍କ ପିନ୍ଧିବାର ଷ୍ଟାଇଲ୍ ଆପଣ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ନାକ ମୁହଁ ସବୁ ଘୋଡ଼େଇ ହେବ, କିନ୍ତୁ ଅଧିକାଂଶ ଲୋକ ଦେଖିବେ ମାସ୍କ ପିନ୍ଧୁଥିବେ, ନାକ ଘୋଡ଼େଇ ହେଉନି।
ଦୋକାନୀ କୁହନ୍ତୁ କିମ୍ବା ଗ୍ରାହକ କୁହନ୍ତୁ, ଏଇ ଜିନିଷ ସମସ୍ତଙ୍କର ପ୍ରାୟ ଅବହେଳା ରହୁଛି ଏବଂ ସେଇଥିପାଇଁ ମଧ୍ୟ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛି। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍, ଦ୍ୱିତୀୟ ଥର ଧରା ପଡ଼ିଲେ ପୁଣି 1000 ଏବଂ ତୃତୀୟ ଥର ଧରା ପଡ଼ିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଏବଂ ସେ ଫାଇନ୍ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ହେଉଛି, ପାଖାପାଖି 6 ଲକ୍ଷ ଟଙ୍କା ମାର୍ଚ୍ଚରୁ।
ନିହାତି ଭାବେ ଦ୍ୟୁତି, ଏଠି ତ ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ କିଛି ଲୋକ ମଧ୍ୟ ମାସ୍କ ଟୋଟାଲି ମଧ୍ୟ ପିନ୍ଧି ବି ନାହାନ୍ତି। ତେଣୁ ଏଠି ସଚେତନତାର ମଧ୍ୟ ଅଭାବ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ମଧ୍ୟ ସେଲ୍ଫ ମନିଟରିଂ ଯାହା ରହୁଛି ଆବଶ୍ୟକତା, ତାହା ମଧ୍ୟ ନିଜେ ନିଜକୁ ସଚେତନତା କରିବା ମଧ୍ୟ ଦରକାର ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି କୃଷ୍ଣ ପହି ରହିଥିଲେ ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।